ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ ୟୁଜୁଆଲ୍ ବହୁତ ଭଲରେ ଅଛି। ତେବେ ଆସନ୍ତୁ ଶୁଣିବା ଗୋଟେ କବିତା। କବିତାର ଶୀର୍ଷକ ହେଉଛି ଜୀବନଟା ଆଜିକାଲି। ଜୀବନଟା ଆଜିକାଲି, ଜୀବନଟା ଆଜିକାଲି ସେଜରେ ପଡୁଥିବା ସେଇ ଅସଜଡ଼ା ଚାଦର ଭଳି। ଜୀବନଟା ଆଜିକାଲି ସେଇ ସେଜରେ ପଡୁଥିବା ଅସଜଡ଼ା ଚାଦର ଭଳି, ଏତେ ସଜାଡ଼ିଲା ପରେ ବି ସେଇ ଅସଜଡ଼ା ଅଙ୍କା ବଙ୍କା ଥରେ ଗଲେ କେବେ ଚାଲି। ଜୀବନଟା ଆଜିକାଲି ସେଜରେ ପଡୁଥିବା ସେଇ ଅସଜଡ଼ା ଚାଦର ଭଳି। କେତେ ବି ସଜାଡ଼ିବାର ସେ ଆପ୍ରାଣ ଉଦ୍ୟମ, କେତେ ବି ସଜାଡ଼ିବାର ସେ ଆପ୍ରାଣ ଉଦ୍ୟମ କେବଳ ନିଷ୍ଫଳ ପ୍ରାର୍ଥନା ସମ, ଯେଉଁଥିରେ ଖାଲି ସମୟ ଆଉ ଧୈର୍ଯ୍ୟର କଠିନ ପରୀକ୍ଷା ଲାଗେ ପର୍ବତ ସମାନ। ଜୀବନଟା ଆଜିକାଲି ସେଜରେ ପଡୁଥିବା ସେଇ ଅସଜଡ଼ା ଚାଦର ଭଳି। ଏମିତିକା ଜୀବନକୁ ନେଇ ଆଉ କ୍ଷଣଟିଏ, ଏମିତିକା ଜୀବନକୁ ନେଇ ଆଉ କ୍ଷଣଟିଏ ବଞ୍ଚିବା ପାଇଁ ଅବଶ୍ୟ ଇଚ୍ଛା ନାହିଁ। ବୁକା ପଡୁଥିବା ଭାଗର ଦୁଃଖ ସବୁ ମୋତେ ବୋଝ ଉପରେ ଲଳିତା ବିଡ଼ା ଲାଗଇ। ଏମିତିକା ଜୀବନକୁ ନେଇ ଆଉ କ୍ଷଣଟିଏ ବଞ୍ଚିବା ପାଇଁ ଅବଶ୍ୟ ଇଚ୍ଛା ନାହିଁ। ସଂସାରର ବୁଦ୍ଧିମାନ ପ୍ରାଣୀ ହେଇ ବଞ୍ଚିବା ଯଦି ନିହାତି ଭାବରେ ଏତେ କଠିନ, ତେବେ ଲୋଡ଼ା ନାହିଁ ଆଉ ଏ ଜୀବନ, ଉଡ଼ିଯାଉ ଅନାୟସେ ଏଇ ପ୍ରାଣ। ଜୀବନଟା ଆଜିକାଲି ସେଜରେ ପଡୁଥିବା ସେଇ ଅସଜଡ଼ା ଚାଦର ଭଳି, ଏତେ ସଜାଡ଼ିଲା ପରେ ବି ସେଇ ଅସଜଡ଼ା ଅଙ୍କା ବଙ୍କା ଥରେ ଗଲେ କେବେ ଚାଲି। ଜୀବନଟା ଆଜିକାଲି ସେଜରେ ପଡୁଥିବା ସେଇ ଅସଜଡ଼ା ଚାଦର ଭଳି। ଆମେ ସମସ୍ତେ ଜାଣିଛେ ଜୀବନ ବହୁତ କଷ୍ଟ। କେତେବେଳେ କ'ଣ ହେଉଛି, ଜୀବନ ଗୋଟେ ପାଣି ଫୋଟକା ଭଳିଆ। ଏବେ ଖୁସି ଅଛି, ଆଉ କିଛି ସମୟ ପରେ କିଛି ନଥିବ। Life is uncertain. ସେଇ ସବୁ ଭିତରେ ବି ଆମମାନଙ୍କୁ ବଞ୍ଚିବାକୁ ପଡ଼େ। କିନ୍ତୁ ବେଳେବେଳେ ମଣିଷ କୋଉ ବି ପଏଣ୍ଟ ଅଫ୍ ଟାଇମ୍ରେ ଯାଇକି ଥକିଯାଏ, ତାକୁ ବହୁତ ବ୍ୟସ୍ତ ଲାଗେ, ତାକୁ ଲାଗେ କି ମାନେ ହ୍ୟୁମାନ୍ ବିଙ୍ଗ ହେଉଛି ବା ମନୁଷ୍ୟ ହେଉଛି ସବୁଠୁ ଶ୍ରେଷ୍ଠ ପ୍ରାଣୀ ବା ତା ସେ ସେତିକି ବୁଦ୍ଧିମାନ। ହେଲେ ଏତେ ସବୁ କଠିନ ଯଦି ତା ମାନେ ତାକୁ ବଞ୍ଚିବା ଯଦି ଏତେ କଠିନ ହେଇଯାଉଛି, ତାହେଲେ କିଏ ଏ ସଂସାରରେ ଏତେ ଭଲରେ ବଞ୍ଚିପାରିବ? ତ ମୋର ଗୋଟେ ମାନେ ହେଉଛି ଯେଉଁ ଚିନ୍ତାଧାରାଟା ଥିଲା, ସେଇଟା ମୋ ଲେଖନୀରେ ପ୍ରତୀତ ହେଲା। ଆଶା କରେ ଆପଣମାନଙ୍କୁ କବିତାଟା କେମିତି ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ନିହାତି ସ୍ପ୍ରେଡ୍ ଦ ପଜିଟିଭିଟି। ଜୟ ଜଗନ୍ନାଥ।